ଭୁବନେଶ୍ୱର ଲୋୟର ପିଏମ୍ଜିରେ ସ୍କୁଲ କୋଅର୍ଡିନେଟରଙ୍କ ଅଭିନବ ଧାରଣା। ଏଥର କେବଳ ପ୍ରତିବାଦ ନୁହେଁ, ହାତରେ ଇସ୍ତଫା ପତ୍ର ଧରି ଆନ୍ଦୋଳନ କରୁଛନ୍ତି କମ୍ପ୍ୟୁଟର ଶିକ୍ଷକ। ସାରା ରାଜ୍ୟରୁ 4000 କମ୍ପ୍ୟୁଟର ଶିକ୍ଷକ ଆସି ଧାରଣାରେ ବସିଛନ୍ତି। ସ୍କୁଲ କୋଅର୍ଡିନେଟର ନୁହେଁ, ବରଂ ରାଜ୍ୟ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା, ରାଜ୍ୟରେ ଥିବା 8000ରୁ ଅଧିକ ଉଚ୍ଚ ବିଦ୍ୟାଳୟକୁ ଏହାର ଅନ୍ତର୍ଭୁକ୍ତ କରିବା ସହିତ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ ପାଇଁ ଦାବି କରିଛି ଆଇସିଟି ସ୍କୁଲ କୋଅର୍ଡିନେଟର ଆସୋସିଏସନ। ପୂର୍ବରୁ ଡିସେମ୍ବରରେ ମଧ୍ୟ ଆନ୍ଦୋଳନ ହୋଇଥିଲା ଏବଂ ଦାବି ପୂରଣ ନେଇ ସେ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ଆଗାମୀ 12 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବା ପାଇଁ ସଂଘ ଚେତାବନୀ ଦେଇଛି।
ଯଦି 12 ତାରିଖ ପୂର୍ବରୁ ସରକାର ଆମ ଦାବି ପୂରଣ ନ କରନ୍ତି, ତ 12 ତାରିଖ ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି ବାହାର କରିକି ବିଧାନସଭା ପର୍ଯ୍ୟନ୍ତ ଯିବୁ। ନବୀନ ନିବାସ ଆଗରେ ଆମେ ପ୍ରତିଶ୍ରୁତି ଦେଇକରି ଆସିବୁ ଯେ ଆମେ ଏକ ଗୋଟିଏ ଦିନରେ 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ରେଜିଗ୍ନେସନ୍ ଦେବୁ।